ଆଜ୍ଞା, ଆପଣ ଯେତେବେଳେ ରାଜନୀତିକୁ ଏଣ୍ଟ୍ରି କରିଥିବେ, ନିଜ ମନରେ ଗୋଟେ ଅଭିଳାଷା ଥିବ, କାରଣ ରାଜନୈତିକ କର୍ମୀ ହେଲା ପରେ ଜଣଙ୍କର ଇଚ୍ଛା ଥାଏ ନିଜ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବା, ବିଧାୟକ ବନିବା, ସାଂସଦ ବନିବା, ସରପଞ୍ଚ ବନିବା, ଏମିତି ଅନେକ ଆଶା। କିନ୍ତୁ ଆପଣଙ୍କର ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ହୁଏତ ଆପଣ ସେ ଟିକେଟରୁ ବଞ୍ଚିତ ହୋଇଥାଇ ପାରନ୍ତି, କିନ୍ତୁ ଦଳ ଆପଣଙ୍କ ଉପରେ ଏକ ଗୁରୁ ଦାୟିତ୍ୱ ଦେଇଛି। ଏହାକୁ ନେଇକି ମନରେ କେବେ ଅଫସୋସ ଅଛି କି ନାଇଁ, ମୁଁ ସେମିତି ହେଇଥିଲେ ଭଲ ହେଇଥାନ୍ତା, ମହିଳା କମିଶନ ଅଧ୍ୟକ୍ଷ କରିଦେଲେ, ସେମିତି କିଛି ମନ ଭିତରେ ଅଫସୋସ ଅଛି?
ନା, ସେମିତି 2002ରେ ଜଏନ୍ କରିଥିଲି। କିନ୍ତୁ ଏବେ ଯେହେତୁ ବାଲେଶ୍ୱର ଜିଲ୍ଲାରେ ସମସ୍ତେ ଗୁରୁଜନ ସମାନର ଲୋକମାନେ ପ୍ରତିଦ୍ୱନ୍ଦିତ କରୁଥିଲେ, ଏବେ ସୁଯୋଗ ଆସିଲେ ମୁଁ ସମସ୍ତଙ୍କୁ କହିଥାଏ, ସୁଯୋଗ ଆସିଲେ କେବେ ଯଦି 33% ମହିଳା ଆସିବ କିଏ ହବ, ଯଦି ସୁଯୋଗ ମିଳେ, କିନ୍ତୁ କାହାକୁ ଇଏ କରିକି ଯିବାର ମୋର ନଥିଲା।
ଓଭରଟେକ୍ କରିକି ଯିବାର
ଆଉ ମୁଁ ସବୁବେଳେ ଭାବେ କର୍ମ ଫଳକୁ ଆଶା କରେ ନାହିଁ।
ନିଷ୍ଠାପର କର୍ମୀ।
ଆଉ ଯଦି ଏଇଠି ନଥିବ ଗଡ୍ ଆଣ୍ଡ ଗିଫ୍ଟ, ଯଦି ଏଇଠି ନଥିବ, ଆମେ ବି କୌଣସି ଜାଗାରେ ପହଞ୍ଚି ପାରିବୁ ନାହିଁ। କିନ୍ତୁ କର୍ମ କରିଚାଲୁଥିଲି, ଯୋଉଠି ଯେତେବେଳେ ଯୋଉ ଦାୟିତ୍ୱ ଦିଅନ୍ତି ମୁଁ କରେ। କିନ୍ତୁ କେବେ ପ୍ରତିଦ୍ୱନ୍ଦ୍ୱିତା ସାଂସଦ ହବା କି ଏମଏଲଏ ହବା, ଏ ସୁଯୋଗ ଆଶା ଆକାଂକ୍ଷା ଆସିଥିବ, ମନ ଭିତରେ ଆସିଥିବ, ଆମେ କରୁଛେ ଆସିବ କି, କିନ୍ତୁ କାହା ପାଖରେ ପ୍ରକାଶ କରିବାର ସୁଯୋଗ ମିଳିନାହିଁ। କାରଣ ଦେଖୁଛେ ବାଲେଶ୍ୱର ଜିଲ୍ଲାରେ ଏଇଭଳିଆ ଥିଲା।
ନେତୃତ୍ୱ ଥିଲେ।
ନେତୃତ୍ୱ ଥିଲେ, ତାଙ୍କୁ ଆଉ ବୟକଟ ନୁହେଁ।
ଓଭରଟେକ୍ କରିବାଟା ଉଚିତ ନୁହେଁ।